ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ତାତିଲେ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ। ପ୍ରେସମିଟ୍ କରି ଅତନୁ କହିଛନ୍ତି, ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କର ସପକ୍ଷରେ 2/3 ମେଜରିଟି ରହିଛି। ଭୋଟରଙ୍କର ଦେହ ଖରାପ ହେଲେ ଭୋଟ ବାତିଲ ହୋଇଯିବ। ଆଉ ଏଭଳି ଘଟଣା ବୋଧହୁଏ ପ୍ରଥମ ଥର ପାଇଁ ହୋଇଛି। ଜିଲ୍ଲା ପ୍ରଶାସନ ଓ ସରକାରୀ କଳର ଏହା ପ୍ରାୟୋଜିତ ଅନାସ୍ଥା ପ୍ରସ୍ତାବ ବୋଲି ଅତନୁ କହିଛନ୍ତି। ଅନାସ୍ଥାରେ ହାରିବା ଜାଣି ତାରିଖକୁ ବାତିଲ କରାଯାଇଛି। ଆଉ ସ୍ଥାନୀୟ ବିଧାୟକଙ୍କର ମର୍ଜିରେ କାମ କରୁନଥିବାରୁ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ନିଶ୍ଚିନ୍ତ ପରାଜୟ ଜାଣି ପୁଣି ତାରିଖ ଏପଟ ସେପଟ କରାଯାଇଥିବା ଅତନୁ କହିଛନ୍ତି। ତେବେ ହଠାତ୍ 9 ଜଣ ସଦସ୍ୟଙ୍କର ଦେହ ଖରାପ କଥା କହି ଅନାସ୍ଥା ତାରିଖକୁ ବାତିଲ କରିବା ଅତି ହାସ୍ୟାସ୍ପଦ। ତେବେ ବିଜେପି ସରକାରରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଜଳାଞ୍ଜଳି ଦିଆଯାଇଛି। ଆଗାମୀ ଦିନରେ ବିଜେଡି ଏହାର ଜୋରଦାର ପ୍ରତିବାଦ କରିବ ବୋଲି ଅତନୁ ଚେତାଇ ଦେଇଛନ୍ତି।
ବର୍ତ୍ତମାନ ଯେଉଁ ଶାସକ ଦଳର କିଛି ସ୍ଥାନୀୟ ନେତାଙ୍କ ଏବଂ ବିଧାୟକଙ୍କ ମର୍ଜିରେ କାମ କରୁନଥିବା ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ମୁଁ ତାକୁ ଦୃଢ଼ ନିନ୍ଦା କରୁଛି। ଦଳର ପରାଜୟକୁ ଆଶଙ୍କା କରି ପ୍ରଶାସନ ତାଙ୍କର ହାତ ବାରିସି ହେଇକିରି ଏ ନିଷ୍ପତ୍ତି ନେଇଛନ୍ତି। ଆପଣ ବୋଧହୁଏ ଓଡ଼ିଶା ନୁହେଁ, ଭାରତବର୍ଷରେ କୋଉଠି ଦେଖିବେନି, ଭୋଟର କୋଉଠି ଦେହ ଖରାପ ହେଇଗଲେ ଭୋଟ ହବା ବାତିଲ ହେଇଯାଏ। ଏ ନଜିର ବୋଧେ କେବେ ନଥିଲା, ବୋଧେ ମହାକାଳପଡ଼ାରେ ପ୍ରଥମେ ଷ୍ଟାର୍ଟ ହେଲା। ଆପଣ ଆଶ୍ଚର୍ଯ୍ୟ ହେବେ, ହଠାତ୍ କ'ଣ 9 ଜଣ ମେମ୍ବରଙ୍କର ଦେହ ଖରାପ ହେଇଗଲା ଏକକାଳୀନ ହଠାତ୍, ଏବଂ ଦେହ ଖରାପ ହେଇଗଲେ ଭୋଟ ବାତିଲ ହେଇଯିବ, ମିଟିଂ ବାତିଲ ହେଇଯିବ। ଏବଂ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଯେଉଁ ଅଛି, ସେ ବିଧି ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି। କିନ୍ତୁ ମୁଁ ଗୋଟିଏ କଥା କହିବି, ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଏ ହେଉଛି ଜିଲ୍ଲା ପ୍ରଶାସନ ସରକାରୀ କଳର ପ୍ରାୟୋଜିତ ଅନାସ୍ଥା ପ୍ରସ୍ତାବ। ବିଜୁ ଜନତା ଦଳ ମହାକାଳପଡ଼ା କେବଳ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନ ବିରୁଦ୍ଧରେ ରାଜରାସ୍ତାକୁ ଆସିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ମହେଶ, ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରୁ ଅନାସ୍ଥା ପ୍ରସ୍ତାବ ସବୁ ଆସୁଛି, ପଞ୍ଚାୟତ ନିର୍ବାଚନ ଆଗକୁ ମଧ୍ୟ ରହିଛି, ତା ପୂର୍ବରୁ ମହାକାଳପଡ଼ାର ଯେଉଁ ଚିତ୍ର ଆସିଲା ଏବଂ ଅନାସ୍ଥା ଭୋଟ ବାତିଲ ମଧ୍ୟ ହେଲା, ଯାହାକୁ ନେଇ ବର୍ଷିଛନ୍ତି ଅତନୁ, ଏନେଇ କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମହାକାଳପଡ଼ାରେ ଯୋଉ ଅନାସ୍ଥା ପ୍ରସ୍ତାବ ବିଫଳ ହେବା ପରେ ଏହାକୁ ପ୍ରଶାସନ ଦ୍ୱାରା ଯୋଉ ଷଡ଼ଯନ୍ତ୍ର ବୋଲି କହିଛନ୍ତି ବରିଷ୍ଠ ନେତା ବିଜେଡିର ଅତନୁ ସବ୍ୟସାଚୀ। ଏବଂ ଗତକାଲି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏ ନେଇକି ରାଜ୍ୟ ଏ ନେଇକି ସରକାରୀ କଳ ଏବଂ ବିଜେପିକୁ ସେ ଏଥିପାଇଁ କି ଦାୟୀ କରିଛନ୍ତି ଏବଂ ବିଜେପି ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଯେ କୋଉଭଳି ଭାବରେ ଯେ ବିଧାୟକଙ୍କ କଥା ନ ମାନିବାରୁ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଲା। ଏବଂ ଏ କଥା ମଧ୍ୟ କହୁଛନ୍ତି ଯେ ଯେତେବେଳେ ଭୋଟର ଗତକାଲି ଅନାସ୍ଥା ହେବା ନେଇକି ସ୍ଥିରୀକୃତ ହେଇଥିଲା, କିନ୍ତୁ 9 ଜଣ ସଦସ୍ୟ, 9 ଜଣଙ୍କର ଯେହେତୁ ଅସୁସ୍ଥ, ସେମାନେ ଅସୁସ୍ଥ ଥିବା, ଦେହ ଖରାପ କାରଣ ହେଇପାରିନଥିଲା। ଏବଂ ଏହାକୁ ମଧ୍ୟ ଏ କଥାକୁ ନେଇକି କହୁଛନ୍ତି ଯେ ଏଭଳି ଘଟଣା ବୋଧେ ପ୍ରଥମ ଯେ ଭୋଟରଙ୍କ ପାଇଁ କି ଭୋଟଦାନ ଅଟକି ଯାଉଛି। ତେଣୁ ମହାକାଳପଡ଼ା ପଞ୍ଚାୟତ ସମିତିରେ ଯୋଉ କିଛି ଦିନ ଧରିକି ଯୋଉ ରାଜନୈତିକ ଅସ୍ଥିରତା, ଶକ୍ତି ପ୍ରଦର୍ଶନ ଏବଂ ଅନୈତିକ ଭାବରେ ପ୍ରଶାସନ ଦ୍ୱାରା ପ୍ରାୟୋଜିତ ଅନାସ୍ଥା ପ୍ରସ୍ତାବ ଷଡ଼ଯନ୍ତ୍ର ବିଫଳ ହେଇଛି ଏବଂ ସେ ସମିତି ମେମ୍ବର ଯେଉଁମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷା ଦିଆଯାଉ ବୋଲି କହିଛନ୍ତି। କାରଣ ଯିଏ ରହିଛନ୍ତି ସେଠି ବ୍ଲକ ଚେୟାରମ୍ୟାନ, ତାଙ୍କର 2/3 ମେଜରିଟି ରହିଛି ଏବଂ ମେଜରିଟି ରହିଥିବା ସତ୍ତ୍ୱେ କିଭଳି ଅନାସ୍ଥା ଆସୁଛି ତାକୁ ନେଇକି ସେ ମଧ୍ୟ କହିଛନ୍ତି ଯେ ଏଭଳି ଏହା ପ୍ରଶାସନ ଦ୍ୱାରା, ସରକାରୀ କଳ ଦ୍ୱାରା ପ୍ରାୟୋଜିତ। ଏବଂ ଆପଣ ଜାଣିଥିବେ ଯେ ଯୋଉ 9 ସଦସ୍ୟଙ୍କ ଅସୁସ୍ଥ ବାହାନା ନେଇକି ଯୋଉ ଶନିବାର ଦିନ ବା ଗତକାଲି ଯୋଉ ଅନାସ୍ଥା ପ୍ରସ୍ତାବ ଜିଲ୍ଲା ପ୍ରଶାସନ ବାତିଲ କରିଥିଲେ ଏବଂ ଏ ଯୋଉ ଅନାସ୍ଥା ପ୍ରସ୍ତାବ ଘୋଷଣା ପରେ କିଛି ଦିନ ଧରିକି ସେ ଅଭିଯୋଗ ଆଣୁଛନ୍ତି ଯେ ସଦସ୍ୟମାନଙ୍କୁ ଧମକ ଚମକ ଦେବା ସହ ଘୋଡ଼ା ବେପାର କରିବାର ଯୋଉ ଉଦ୍ୟମ କରୁଥିଲା ଭାରତୀୟ ଜନତା ପାର୍ଟି, ତାହା ଫସର ଫାଟିଛି ଏବଂ ପଞ୍ଚାୟତ ଏବଂ ସେ ଯଦି ପଞ୍ଚାୟତ ରାଜ ଆଇନର ବି ଏହାକୁ ଉଲ୍ଲଂଘନ ହେଇଥିବା କଥା କହିଛନ୍ତି।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ପ୍ରେସମିଟ୍ କରି ଅତନୁ ସବ୍ୟସାଚୀ ନାୟକ, ବିଜେଡିର ବରିଷ୍ଠ ନେତା, ଯେଉଁଭଳି ଭାବରେ ବର୍ଷିଛନ୍ତି, କାରଣ ମହାକାଳପଡ଼ାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁଭଳି ଅନାସ୍ଥା ସଙ୍କଟ ସବୁ ସୃଷ୍ଟି ହେଉଛି, ଏହା ପଛରେ ଶାସକ ଦଳର ହାତ ରହିଥିବା ଅତନୁ ସବ୍ୟସାଚୀ ନାୟକ ଅଭିଯୋଗ ମଧ୍ୟ କରିଛନ୍ତି। ଖୋର୍ଦ୍ଧା।